ଧର୍ମଶାଳାରେ ଚର୍ଚ୍ଚିତ ଚେହେରା ଆଉ ଗରିବଙ୍କ ପାଇଁ ଦରଦୀ ବନ୍ଧୁ। ବିଜେପିରୁ ମିଳିଲାନି ଟିକେଟ, ସ୍ୱାଧୀନ ଭାବେ କଲେ ନାମାଙ୍କନ। କାଳବୈଶାଖୀର ବର୍ଷାରେ ରାଲି କରି ନାଚିଲେ ବହୁ ସମର୍ଥକ। ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଧର୍ମଶାଳା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଓରଫ ଲିକୁ ନାମାଙ୍କନ ପତ୍ର ଦାଖଲ ସହ ଧର୍ମଶାଳାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସମର୍ଥକ, କର୍ମୀ ଓ ଭଲ ପାଉଥିବା ସାଧାରଣ ଜନତାଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଚଣ୍ଡିଖୋଲଠାରୁ ବାହାରି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ପୂଜାଅର୍ଚ୍ଚନା କରି ବାହାରିଥିଲା। ଏହି ଶୋଭାଯାତ୍ରା ଯିବା ସମୟରେ ଜାରକା ବାରବାଟୀ ବଜାର ଲୋକାରଣ୍ୟ ହୋଇଯାଇଥିଲା। ସ୍ୱାଧୀନ ପ୍ରାର୍ଥୀ ଲିକୁ ପଟୁଆର କରି ବାଜା ବାଜଣାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଯାଜପୁର ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କୁ ତାଙ୍କର ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ଏଥିସହ ଏହି ଶୋଭାଯାତ୍ରାରେ ହିମାଂଶୁଙ୍କ ସମର୍ଥକ ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କରଙ୍କ ସମେତ ବହୁ ସମର୍ଥକ ଓ କର୍ମୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ଧର୍ମଶାଳା ପ୍ରତିନିଧି ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।